ରାମନବମୀରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ନାସିକରେ ଭୟାବହ ଦୁର୍ଘଟଣା। ଡାକ୍ତର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେବାରୁ 22 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅକ୍ସିଜେନ୍ ଟ୍ୟାଙ୍କର ଲିକ୍ ହେବାରୁ ଅକ୍ସିଜେନ୍ ସପ୍ଲାଏ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା, ଯାହାର ସିଧା ପ୍ରଭାବ ରୋଗୀଙ୍କ ଉପରେ ପଡ଼ିଲା। ଅଚାନକ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କୁ ଡାକ୍ତର ବଞ୍ଚାଇବାକୁ ଖୁବ୍ ପ୍ରୟାସ କଲେ, ହେଲେ 22 ଜଣ ରୋଗୀଙ୍କର ପ୍ରାଣବାୟୁ ଉଡ଼ିଗଲା। ବିଚଳିତ କଲା ଭଳି ଏକ ବଡ଼ ଅଘଟଣ ଘଟିଯାଇଛି ନାସିକରେ। ରୋଗୀଙ୍କ ପରିବାର ଲୋକେ କିଛି ବୁଝିପାରୁନାହାନ୍ତି, ହଠାତ୍ ସବୁକିଛି କେମିତି ବଦଳିଗଲା। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଅପରାହ୍ନ 12:30 ସମୟରେ ଘଟିଯାଇଛି ଏଭଳି ହୃଦୟ ବିଦାରକ ଘଟଣା। ଟ୍ୟାଙ୍କରରୁ ହସ୍ପିଟାଲରେ ଲାଗିଥିବା ଅକ୍ସିଜେନ୍ ସିଲିଣ୍ଡରରେ ଅକ୍ସିଜେନ୍ ଭର୍ତ୍ତି କରାଯିବା ସମୟରେ ଲିକେଜ୍ ଆରମ୍ଭ ହୋଇଯାଇଥିଲା। ତେଣୁ କିଛି ସମୟ ବନ୍ଦ କରିଦିଆଗଲା ଅକ୍ସିଜେନ୍ ସପ୍ଲାଏ। ଯେଉଁ ରୋଗୀ ଭେଣ୍ଟିଲେଟରରେ ଥିଲେ, ସେମାନଙ୍କର ତୁରନ୍ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡାକ୍ତର ଜାକିର ହୁସେନ ହସ୍ପିଟାଲ କୋଭିଡ ହସ୍ପିଟାଲ ଘୋଷଣା ହୋଇଛି। ଅଧିକରୁ ଅଧିକ ରୋଗୀ କୋଭିଡ ପେସେଣ୍ଟ ଥିଲେ। 150 ରୋଗୀ ଅକ୍ସିଜେନ୍ ସପୋର୍ଟରେ ଥିଲେ, ସେଥିରୁ 23 ଜଣ ଭେଣ୍ଟିଲେଟରରେ ଥିବା ଜଣାପଡ଼ିଛି। ତେବେ ଏନେଇ ତଦନ୍ତ ଚାଲିଛି, କାହିଁକି ରୋଗୀଙ୍କର ମୃତ୍ୟୁ ହେଲା। ବାକି ଅନ୍ୟ ରୋଗୀଙ୍କୁ ମଧ୍ୟ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ବହୁତ ଗମ୍ଭୀର ଥିବା ଜଣାପଡ଼ୁଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଘେରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଶୁଣିବାକୁ ମିଳୁଛି, ନାସିକରେ ଅନେକ ହସ୍ପିଟାଲରେ ଅକ୍ସିଜେନ୍ ନାହିଁ, ସପ୍ଲାଏ ମଧ୍ୟ ସମୟରେ ମିଳୁନି। ତେଣୁ ସପ୍ଲାଏ ଉପରେ ନଜର ଦେଇଥିଲା ପ୍ରଶାସନ। ହେଲେ ବଢ଼ୁଥିବା ରୋଗୀଙ୍କ ସଂଖ୍ୟାକୁ ଦେଖି ଅକ୍ସିଜେନ୍ ସିଲିଣ୍ଡରର ଅଭାବ ବି ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ନାସିକର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ନାସିକର ଅନ୍ୟ ହସ୍ପିଟାଲରେ ମଧ୍ୟ ସମାନ ଅବସ୍ଥା ରହିଛି। ଏବେ ପ୍ରଶ୍ନ, ରୋଗୀ ଯିବେ ତ ଯିବେ କୁଆଡ଼େ? ତେବେ ନାସିକ ହସ୍ପିଟାଲର ଏହି ଅଘଟଣକୁ ଦେଖି ଅନେକ ପ୍ରଶ୍ନ ଉଠୁଛି। ହସ୍ପିଟାଲରେ ବେଡ୍ ସଂଖ୍ୟାଠୁ ରୋଗୀ ସଂଖ୍ୟା ଅଧିକ, ରୋଗୀ ସେବା କେମିତି ହେବ? ଅଧିକାଂଶ ହସ୍ପିଟାଲରେ ନିଜସ୍ୱ ଅକ୍ସିଜେନ୍ ଟ୍ୟାଙ୍କ ନାହିଁ, ଭଡ଼ାରେ ଆସୁଛି ଟ୍ୟାଙ୍କର, ତାର ଯାଞ୍ଚ କିଏ କରୁଛି? କେବଳ ନାସିକରେ ଏଭଳି ଅବସ୍ଥା ନା ସମଗ୍ର ଦେଶରେ ଏଭଳି ସ୍ଥିତି ରହିଛି? ମେଡିସିନ ମିଳୁନି ରୋଗୀଙ୍କୁ, ଏଥିପାଇଁ ଦାୟୀ କିଏ ରହିବ, ହସ୍ପିଟାଲ ନା ସରକାର? ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା ସମୟ ସମୟରେ ଯାଞ୍ଚ କରାଯାଉଛି କି ନାହିଁ? ଦେଶରେ କରୋନା ସ୍ଥିତି ବିଗିଡ଼ି ଚାଲିଛି, ସେ କ୍ଷେତ୍ରରେ ହସ୍ପିଟାଲରେ ସମ୍ବଳ ବଢ଼ୁଛି ନା କମୁଛି? ନାସିକ ଟ୍ରାଜେଡି ପରେ ଅନ୍ୟ ରାଜ୍ୟରେ ନଜର ଦିଆଯିବ କି ନାହିଁ ହସ୍ପିଟାଲ ଉପରେ? ଦର୍ଶକ ବନ୍ଧୁ, ଏବେ ଆପଣମାନେ କୁହନ୍ତୁ, ଏଭଳି ସ୍ଥିତିରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।